ଖାଇବାର ବ୍ୟବସ୍ଥା ଠିକ୍ ଠାକ୍ ନାହିଁ, ପେମେଣ୍ଟ ବି ନାହିଁ। ଆଉ ସକାଳୁ ଉଠିଲା ବେଳକୁ 2 ଦିନ ପ୍ରୋଗ୍ରାମ୍ ହେଲା, କହି ପେମେଣ୍ଟ ମାଗିଲେ, କହିଲେ ହଁ ଆଜି ଦେବି, ସଞ୍ଜରେ ଦେବି, କାଲି ଦେବି, ଏମିତି କହି 3 ଦିନ ବସିଲେଣି, ଅପେକ୍ଷା କଲେଣି। ଆଜିକି 4 ଦିନ ହେଲାଣି। କହିଦେଲେ ମାନେ ପ୍ରୋଗ୍ରାମ୍ ସରିବ ପେମେଣ୍ଟ ଦେବେ। ମୋର 1500 ଟଙ୍କା ଲେଖା ନେଉଛି, କିନ୍ତୁ ଟୋଟାଲ୍ ଦେଇନାହାନ୍ତି। ଆଉ ମୁଁ ସେଇଥିପାଇଁ କହିଲି କି ସକାଳୁ ଉଠିଲେ କହିଲେ ପେମେଣ୍ଟ ଦେବେ, ଉଠିଲା ବେଳକୁ କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି। ଆଉ ଟିଫିନ୍ ବି ନାହିଁ, ଖାଇବା ନାହିଁ, ମେସ୍ ନାହିଁ, କିଛି ନାହିଁ। ଉପାସରେ ଅଛୁ ଆମେ 8-10 ଜଣ ଅଛୁ ଡ୍ୟାନ୍ସ ପିଲା, କାହାକୁ ବି ପେମେଣ୍ଟ ଦେଇନାହାନ୍ତି, କେହି ବି ଖାଇନାହାନ୍ତି।
ଆମେ ମାସିକିଆ ମାସକର ପଇସା ଘରୁ ଦେଇକି ଆସିଥିଲେ, ମାସେ ତାଙ୍କର ଯାତ୍ରା କରିକି ପୁଣି 20 ଦିନ କି 25 ଦିନ ଓଭର ହେଇଗଲାଣି। ଏଇଟା ମ୍ୟାନେଜମେଣ୍ଟ ପଇସା ଭୁଲ ଭାଲ କରିଛନ୍ତି। ବାବୁ ତ କହୁଛନ୍ତି ଆମ ହେଉଛି ପଇସା ଦେଇଛନ୍ତି ବୋଲିକି, ପଇସା ଦଉଛନ୍ତି ବୋଲିକି, କିନ୍ତୁ ମ୍ୟାନେଜମେଣ୍ଟ ମାନେ ଇଏ କରୁଛନ୍ତି କି ବାବୁ କରୁଛନ୍ତି, ସେଟା ଆମେ କ୍ଲିଅର ଜାଣିପାରୁନୁ। ଆମ କହୁଛୁ ଯେ ବାବୁ ଆସିକି ସେଟା ମାନେ ଫାଇନାଲ କରିଦେଇ ଯାଆନ୍ତୁ।
କେତେ ମାସର ପଇସା ପାଇନାହାନ୍ତି?
5 ମାସର।
5 ମାସର ପଇସା ପାଇନାହାନ୍ତି। ମାଲିକଙ୍କୁ ଫୋନ କରିଥିଲେ?
ହଁ।
ମାଲିକ କ'ଣ କହୁଛନ୍ତି?
ଆମେ ଆଉ ଜଣିବୁ କ'ଣ, ଯାହାକୁ କହୁଛୁ ସିଏ କହୁଛୁ ହଁ ଆମେ କହିବୁ।
ଆଚ୍ଛା।
ଦେବେ।
ଆଚ୍ଛା।
ଆର କ୍ୟାମ୍ପ ସେଇ କ୍ୟାମ୍ପ
ଏମିତି ହେଇକି 5 ମାସ ହେଇଗଲା। ତମେ କେତେ ମାସ ହେଲା ଦରମା ପାଇନି?
9 ମାସ 10 ମାସ ହେଲା ଆଜ୍ଞା, କିନ୍ତୁ 5 ମାସର ଦରମା ପାଇନି।
5 ମାସର ଦରମା ତମର ଆହୁରି 2 ମାସ ଅଛି ନା ଆଗକୁ?
ଦରମା ପାଇନି। ଆଜ୍ଞା।
ତାହେଲେ 2 ମାସ ମିଶିଲେ ଆହୁରି 7 ମାସ।
7 ମାସ।
7 ମାସ ହବ। ତାହେଲେ ବକେୟା ରହିଛି 5 ମାସ।
5 ମାସ ବକେୟା ରହିଛି।
ଓହୋ, ବାବୁଙ୍କୁ କହିଲେନି?
ବାବୁଙ୍କୁ କୁହାହେଉଛି, ମାଲିକ ଫୋନ୍ ଉଠୁନାହାନ୍ତି। ଇଏ ଯିଏ ମ୍ୟାନେଜର ରହିଲେଣି ବହୁତ ପଇସା ଚେଞ୍ଜ ଏଇ ଦବା ଦବା ବାବୁଙ୍କୁ କହୁଛୁ, ବାବୁ ଆସିବେ। ଆମେ ତ ଆଜ୍ଞା ରାତି ପାଇଲେ ଆମର ହାଣ୍ଡି କଡ଼େଇ ମାଜିବୁ, ରୋଷେଇ କରିବୁ, ବଜାରରୁ ଜିନିଷପତ୍ର ଆଣିବୁ, ଆଉ ସମୟ ହେଉନି। ଯାହା ଯେଉଁ ମ୍ୟାନେଜମେଣ୍ଟ ଯିଏ ରହିଲେ ଇଏ 10 5 କରି ବହୁତ କଷ୍ଟରେ ଏ ଦେଉଛନ୍ତି। ଆମେ ତ ଆଉ କାମ ବନ୍ଦ କରିନା, 150 କଳାକାର ଉପାସ ରହିଛି, ଆମ ବିବେକ ବାଧା ଦେଉଛି। ଖୋଲା ମଞ୍ଚରେ ପାଲ ନାହିଁ, କିଛି ନାହିଁ ଆଜ୍ଞା। ଖରା ଶୀତ ମାନେ ରୋଷେଇ କରୁଛୁ, 4ଟା ଲୋକ ଜାଗାରେ 2ଟା ଲୋକ, 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମାଲିକକୁ କହିଲା ମାଲିକ ଆମର ଫୋନ୍ ଉଠାଉନାହାନ୍ତି।
ଇଏ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା କରିବା, ଜଗତସିଂହପୁର ମୋ ସହଯୋଗୀ ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, ଯେଉଁମାନେ ଲକ୍ଷାଧିକ ଟଙ୍କା ନେଉଛନ୍ତି ଯାତ୍ରାରୁ, ସେମାନଙ୍କର ପାଉଣା କମ୍ ହେଲେ କିମ୍ବା ପାଉଣା କମିଗଲେ କିମ୍ବା ପାଉଣା ନ ପାଇଲେ ସେମାନେ ଗଣମାଧ୍ୟମକୁ ଆସୁଛନ୍ତି ଏବଂ ବିବାଦ ସୃଷ୍ଟି ହେଉଛି। କିନ୍ତୁ ଇଏ ଖବର ଅନ୍ତତଃ ପକ୍ଷେ ପାର୍ବତୀ ଗଣନାଟ୍ୟର ମାଲିକ ଦେଖିବା ଦରକାର କରେ, ଯେଉଁମାନେ 10,000 5,000 ଟଙ୍କା ଦରମା ପାଉଛନ୍ତି ସେମାନେ କେମିତି ଚଳିବ ପରିବାର, ଏବଂ 5 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ଆଉ କ'ଣ କ'ଣ ସବୁ ଅଭିଯୋଗ?